ଦୃଷ୍ଟି ବଦଳେଇବାର ଅଛି, ଆମ ଲକ୍ଷ୍ୟ ବି ବଦଳେଇବାର ଆଜ୍ଞା। ଓ ଜର୍ଦନ ଭସାଉଛି ଆପଣଙ୍କ ଜଗତ। वो ଆକର୍ଷଣ, वो अट्रैक्शन, वो ସମ୍ପର୍କ, कौन सा कनेक्शन आपको खींच रहा है पीछे? ବାକ୍ୟ ଶୁଣିବ, ବାକ୍ୟ ଶୁଣିକି, ବାକ୍ୟ ଶୁଣିକି, ବାକ୍ୟ ପଢିକି ଜଣେ ଗୋଟେ ହିନ୍ଦୁ ପିଲା ସହିତ ପଳେଇଲେ ଗୋଟେ ଝିଅ, ମା ବାପାଙ୍କୁ ବି ନ କହିକି। ଏତେ ବାକ୍ୟ ଶୁଣିକି, how dare is this? क्या साहस था वो? ଆଉ ବର୍ଷେ ପରେ ଫୋନ କରୁଛି ମତେ, ବାପା ଆଉଥରେ ବାପ୍ତିସ୍ମ ନେବି। ଆଉ ତମେ ରାଜି ଭାଇ ସହିତ ବାପ୍ତିସ୍ମ ନେଇଗଲେ ସ୍ୱର୍ଗ ପଳେଇବ ଭାବୁଛନ୍ତି ନା କଣ? ବୁଦ୍ଧିଟା ଚେଞ୍ଜ ନ କରିକି ବାପ୍ତିସ୍ମ କଣ ଅଛି? ଛାଡିକି ଆସିପାରିବ କି ବୋଲେ? ନାଇଁ, ଛାଡିବନି। ପୁଣି ବାପ୍ତିସ୍ମ ଦରକାର, ବାପ୍ତିସ୍ମ ଦେଲେ ସ୍ୱର୍ଗ ପଳେଇବ ନାଇଁ। ହଜାରଟା ବାପ୍ତିସ୍ମ ସେମିତି ନିଅନ୍ତୁ। ରାଜି ଭାଇ ଛାଡ଼, ଆପଣ ଦିନକର ଆଜ୍ଞା ପାଖରେ ବାପ୍ତିସ୍ମ ନିଅନ୍ତୁ, ବେନି ହିନ୍ ପାଖରେ ବାପ୍ତିସ୍ମ ନିଅନ୍ତୁ, ସ୍ୱର୍ଗ ଯିବେ ନାହିଁ ସେମିତି ଲୋକମାନେ। ବାପ୍ତିସ୍ମ ସେତେବେଳେ ଭ୍ୟାଲିଡ ହୁଏ ଯେତେବେଳେ ଆପଣମାନେ ପାପକୁ ପରିତ୍ୟାଗ କରନ୍ତି, ଛାଡ଼ନ୍ତି। ସେ ଦୟା ପାଏ। 28:13 ହିତୋପଦେଶ କେବେ ବି ପାସରିବାନି। ବହୁତ ଥର କହିଛି ଯେ ପାପ ଆଚ୍ଛାଦନ କରେ। ଆଚ୍ଛାଦନ ମିନ୍ସ what? ଆଚ୍ଛାଦନ means what? Covering କରିବାଟା। ନାଇଁ, ଶୁଣନ୍ତୁ, ଶୁଣନ୍ତୁ। କଭରିଂ ମାନେ କଣ? କେତେ କୋଉ ଗୋଟେ କାରଣରୁ ଆମେ ତାକୁ ଜଷ୍ଟିଫାଇ କରିଦେଇଥାଉ। ଅଙ୍କ ହିସାବରେ କରିହେବା, କଣ କରିବୁ କହିଲା ପରେ ଅଙ୍କକୁ ବାକ୍ୟ ଦେଖାଇକି ବି ଲୋକମାନେ ଆପଣ ପାପକୁ ସିକ୍ୟୁର କରିପାରୁଛନ୍ତି, କଭର କରିପାରୁଛନ୍ତି ଆଜ୍ଞା। That's wrong. Bible କହେ, ଯେ ଆପଣ ପାପକୁ ଆଚ୍ଛାଦନ କରେ ସେ ମଙ୍ଗଳ ପାଇବ ନାହିଁ।